ପ୍ରଶ୍ନମାଳା 1 ଗ, ପଞ୍ଚମ ଶ୍ରେଣୀ, ତିନୋଟି ସଂଖ୍ୟାର ଗୁଣନ। ଏହାର ସଂଖ୍ୟା ହେଉଛି 11, 12, 13। ଆଧାର ହେଉଛି କେତେ ନା 10। ଆଧାର 10। ତାହେଲେ 11 ହେଲା କ'ଣ ନା 10 ଠାରୁ 1 ଅଧିକ, ସେଥିପାଇଁ 11 ଯୁକ୍ତ 1। 12 ହେଉଛି 10 ଠାରୁ 2 ଅଧିକ, 12 ଯୁକ୍ତ 2। 13 ହେଉଛି 10 ଠାରୁ 3 ଅଧିକ, ତେଣୁ 13 ଯୁକ୍ତ 3। ବର୍ତ୍ତମାନ ଆମେ ଗୁଣନ କରିବା। 10ରେ ଗୋଟିଏ ଶୂନ ଥିବାରୁ ଆମେ ଆକୁ କ'ଣ କରିବା ନା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ପ୍ରଥମ ଭାଗରେ ଗୋଟିଏ ସଂଖ୍ୟା, ଦ୍ୱିତୀୟ ଭାଗରେ ଗୋଟିଏ ସଂଖ୍ୟା, ତୃତୀୟ ଭାଗରେ ଗୁଣଫଳ ରଖିଛୁ। ଆଚ୍ଛା, ପ୍ରଥମରେ କ'ଣ କରିବା ନା ଏଇ 1, 2, 3କୁ ଗୁଣିଦେବା। 1 ଗୁଣନ 2 ଗୁଣନ 3 ସେ ସମାନ 6। 6 ଯେହେତୁ 6, ଆମେ ପ୍ରଥମ ଭାଗରେ ଉତ୍ତର ଲେଖିଲେ 6। ଦ୍ୱିତୀୟରେ ଆମେ କ'ଣ କରିବା ନା 1 ଗୁଣନ 2, 1 ଗୁଣନ 2, ମଝିରେ ଦେବା ଯୁକ୍ତ ଚିହ୍ନ, 2 ଗୁଣନ 3 କେତେ ହେଲା? ଏଇ 1କୁ 2 ସାଙ୍ଗର, 2କୁ 3 ସାଙ୍ଗର ଗୁଣିବା, ଯୁକ୍ତ ପୁଣି କ'ଣ କରିବା ନା 1କୁ 3 ସାଙ୍ଗରେ ଗୁଣିବା। 1 ଗୁଣନ 3 କେତେ ହେଲା ନା 2 ଯୁକ୍ତ 6 ଯୁକ୍ତ 3 ସମାନ କେତେ ହେଲା ନା 11। 11ରୁ 1 ଏକକ 1କୁ ନେଇକି ଦ୍ୱିତୀୟ ଭାଗରେ ରଖିଲି, ଆଉ ଦଶକ 1 ହାତରେ ରହିଲା। ବର୍ତ୍ତମାନ ତୃତୀୟ ଷ୍ଟେପ୍ କରିବା। କ'ଣ କରିବା ନା ଆଧାର କେତେ? 10। ତାର ନିୟମ ହେଉଛି ଆଧାର ଯୁକ୍ତ ଆଧାର ଯୁକ୍ତ ଆଧାର ଠାରୁ ଅଧିକ ଅଧିକ ସମସ୍ତ ସଂଖ୍ୟାର ଯୋଗଫଳ, ସମସ୍ତ ସଂଖ୍ୟାର ଯୋଗଫଳ। ଆଧାର କେତେ ନା 10। 10 ଯୁକ୍ତ ଏଇ ଯେଉଁ ଅଧିକା ହେଇଛି ଏଠି 1, 2, 3, ସେଇଆକୁ ମୋତେ ବର୍ତ୍ତମାନ ମିଶାଇବାକୁ ପଡ଼ିବ। ଯୁକ୍ତ 1 ଯୁକ୍ତ 2 ଯୁକ୍ତ 3, ତାହେଲେ କ'ଣ ହେଲା? 3 ଦୁନେ 6, ମିଶାଇଦେବି ବର୍ତ୍ତମାନ। 10 1 11, 16, 16, 16 ହେଲା। ଆମେ ହାତରେ ରଖିଥିଲୁ 1, ଏଇ 1କୁ ବର୍ତ୍ତମାନ ଆ ସାଙ୍ଗରେ ମୁଁ 16 ସାଙ୍ଗରେ ମିଶାଇଦେବି। ହେଲା କେତେ? 17। 17 ରହିଲା ତୃତୀୟ ଭାଗରେ, 17। ତାହେଲେ ଆମର ଉତ୍ତର କେତେ ହେଲା? ଆମର ଉତ୍ତର ହେଉଛି 17 16। ଉତ୍ତର